ମଧୁମତୀ, ମଣିଷ ପରିସ୍ଥିତିର ଦାସ ହୋଇ
କୁମାର,
ଭୁଲି ଯାଇଥାଏ ସଂସାରର ଧର୍ମକୁ।
କୁମାର,
ଆଉ କିଏ ଉଚ୍ଚ ଆଚରରେ ବସିବା ପାଇଁ ଭୁଲି ଯାଇଥାଏ ଭାଇ ଭାଇର ସ୍ନେହକୁ। ମଧୁମତୀ,
କୁମାର,
ଆଉ ଧନ ବଢିଗଲେ, ଧନ ବଢିଗଲେ ଭୁଲି ଯାଇଥାଏ ପିତା ମାତା ସ୍ନେହ ସମ୍ପର୍କକୁ।
କୁମାର,
ଆଉ ଏ ସମୟ ଆଜି ମତେ ଏମିତି ପରିସ୍ଥିତିକୁ ନେଇଯାଇଛି ଯେ ସ୍ୱର୍ଗପୁରର ରାଜକୁମାର ହୋଇ ଏ ସମାଜ ଆଗରେ ମୁଁ ସାଜି ଯାଇଛି ଗୋଟାଏ ବିଷ୍ଟାଖିଆ ଘୁଷୁରୀ।
ନାହିଁ କୁମାର,
ନାଇଁ ମଧୁମତୀ, ମୁଁ ଏକଥା କେବେ ସହି ପାରିବିନି।
କୁମାର,
ମଧୁମତୀ,
କୁମାର,
ମୁଁ ତୁମକୁ ଗୋଟାଏ କଥା କହିବି,
କୁହ କୁମାର।
ତୁମେ ମୋ କଥା ରଖିବ ମଧୁମତୀ?
ନିଶ୍ଚୟ ରଖିବି କୁମାର, ନିଶ୍ଚୟ ରଖିବି।
ଏ ସମାଜରେ, ଏ ସମାଜ ମତେ ଏମିତି ପରିସ୍ଥିତିକୁ ନେଇଯାଇଛି ଯେ ମୁଁ ଆଜି ନିଜେ ଜାଣିପାରୁନାହିଁ ମୁଁ ବଞ୍ଚିବି କି ମରିବି।
ଏ କୁମାର,
ତୁମେ ମୋ କଥା ରଖିବ ମଧୁମତୀ?
କୁହ କୁମାର।
ତୁମେ ମୋ କଥା ରଖିବ ନା?
ନିଶ୍ଚୟ ରଖିବି।
ହେ ମଧୁମତୀ,
କୁମାର,
ତୁମେ ମତେ ସବୁଦିନ ପାଇଁ,
କୁମାର,
ତୁମେ ମତେ ସବୁଦିନ ପାଇଁ ଭୁଲି ଯାଅ।
ଶ୍ରାବଣେ ମେଘ ଫଗୁଣେ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ ରହିଥାଉ।
ଭୁଲିଯିବି କୁମାର, ତୁମକୁ ସବୁଦିନ ପାଇଁ ମୁଁ ଭୁଲିଯିବି। କାହିଁକି, କାହିଁକି ମୁଁ ତୁମର ବୋଝ ହେଇ ରହିବି? ମୁଁ ତ ଗୋଟାଏ ଶୁଖିଲା ବରଗଛ ନା, ମୁଁ କାହିଁ ତମ ପାଖରେ ଆଶ୍ରୟ ନେବି? ଭୁଲିଯିବି କୁମାର, ଭୁଲିଯିବି ମୁଁ ତୁମକୁ। ମୁଁ କାହିଁ ବଞ୍ଚିବି? ତୁମକୁ ଛାଡ଼ି ଚାଲି ଯାଉଛି କୁମାର, ତୁମେ ଥାଅ, ମୁଁ ଆସୁଛି।
ମଧୁମତୀ,
ଶ୍ରାବଣ ମେଘ ଫଗୁଣେ ରଙ୍ଗ, ଶ୍ରାବଣ ମେଘ ଫଗୁଣେ ରଙ୍ଗ ଥାଉ କି ନଥାଉ,
ମଧୁମତୀ,
ତୋ ପ୍ରେମ ମୋ ପ୍ରେମ ରହିଥାଉ ରହିଥାଉ।
ହେ ମଧୁମତୀ,
କୁମାର,
ଚାଲ ମଧୁମତୀ, ନିଜର ଦୁଃଖ ଯନ୍ତ୍ରଣାକୁ ସେ ଅନାଦି ପୁରୁଷ ଠାକୁରଙ୍କୁ ଆମେ ତାଙ୍କ ପାଦ ତଳେ ମୁଣ୍ଡ ପାତି ପାତି କହିବା। ଚାଲ ମଧୁମତୀ, ଆମେ ସେଇ ଶ୍ରୀକୃଷ୍ଣ ମୁରାରୀଙ୍କ ପାଖକୁ ଯିବା।
ଚାଲ କୁମାର, ଚାଲ।
ଆସ ମଧୁମତୀ।
କିଏ? କିଏ ତୁମେ ଦୁହେଁ? ବାଟ ଭୁଲି ବାସ୍ତବ ଦୁନିଆରୁ ଡାକୁଛ ସେଇ କପଟି ଲମ୍ପଟି ଶ୍ରୀକୃଷ୍ଣକୁ। ତୁମ ପରିଚୟ, ତୁମ ବାସସ୍ଥାନ କଣ? ତୁମ ପରିଚୟ?
ଦିଗହରା ପକ୍ଷୀ ପଥ ହୁଡ଼ି ଯାଇଥିବା ପଥିକ, ଆଉ ଯେଉଁ ଜୀବନ୍ତ ବୃକ୍ଷ ପାଖରେ ଆମେ ଆଶ୍ରୟ ନେଉଛୁ, ସେ ବୃକ୍ଷଟା ଆମ ପାଇଁ ଛିଡ଼ି ପଡୁଛି।
ଆଉ ଜାଣିଛ ବାବୁ, ଏଇ ସଂସାରର ନିୟତି ଆମ ଉପରେ ନିଷ୍ଠୁର ସାଜିଛି। କୁମାର, ଆସ କୁମାର, ଚାଲିଯିବା ଆମେ ଅନେକ ଦୂରକୁ, ଯେଉଁଠାରେ କି ନଥିବେ ନିଷ୍ଠୁର ମଣିଷମାନେ, ଆଉ ନଥିବ ତାଙ୍କ ନିଷ୍ଠୁର ନିର୍ଯାତନା। ଚାଲ କୁମାର, ଚାଲିଯିବା ଆମେ ଅନେକ ଦୂରକୁ।
ରୁହ, କିଏ ତୁମେ? କଣ ତୁମର ପରିଚୟ? ଆଉ କିଏ ତୁମକୁ ଦଣ୍ଡ ଦେଇଛି ଏ ଧର୍ମ ଦୁନିଆରେ? ମୋ ଆଗରେ ପ୍ରକାଶ କର। ମୁଁ ଦେବରାଜ ଇନ୍ଦ୍ର ନିଶ୍ଚୟ ବୁଝିବି ତୁମ୍ଭର ଦୁଃଖକୁ। କୁହ, କିଏ ତୁମକୁ ଦଣ୍ଡ ଦେଇଛି ଏ ଧର୍ମ ଦୁନିଆରେ?
ଏଇ ହତଭାଗିନୀର ପ୍ରଣାମ ଗ୍ରହଣ କରନ୍ତୁ ଦେବରାଜ। ମୋ ଘର ହେଉଛି ଗୋପପୁର। ମୋ ବାବା ହେଉଛନ୍ତି ଭିକ୍ଷୁକ ବ୍ରାହ୍ମଣ। ବାର ଦ୍ୱାର ବତେଇ ଭିକ ମାଗନ୍ତି, ଆଉ ସେଠାରୁ ଯାହା ମିଳେ ଆମେ ଦୁଇ ଜଣ ଆହାର କରିଥାଉ। ବିପଦରେ ପଡ଼ିଥିଲି, ଏଇ ଯୁବକ ମତେ ରକ୍ଷା କରିଥିଲେ। ଆଉ ଆଙ୍କ ପରିଚୟ ମୁଁ ଜାଣିନି, ଜାଣିନି ମୁଁ।
କିଏ କିଏ ତୁମେ ଯୁବକ? ତୁମ ପରିଚୟ କଣ? ଆଉ ତୁମ ମଥାରେ ଆଘାତ ଲାଗିଲା କେମିତି? ତୁମ ଘର ମର୍ତ୍ତ୍ୟଧାମ ନା ଅନ୍ୟ କେଉଁ ରାଜ୍ୟରେ? କୁହ ଯୁବକ, କିଏ ତୁମେ?
ମୋ ପରିଚୟ ପାଇସାରିଲା ପରେ ତୁମ ପାଦ ତଳୁ ମାଟି ଗୁଡାକ ଖସି ପଡ଼ିବ। ତୁମେ କେବେ ସହ୍ୟ କରିପାରିବ ନାହିଁ, ତୁମେ କେବେ ସହି ପାରିବ ନାହିଁ।
ତାମାନେ ତୁମେ କଣ ମୋର ସମ୍ପର୍କର ମଣିଷ? କୁହ, କିଏ ତୁମେ? ଆରେ ନୀରବ ରହିଲ କାହିଁକି? କୁହ, କିଏ ତୁମେ?
ତୁମେ ମୋ ପରିଚୟ ଶୁଣିବ?
ହଁ, କୁହ, କିଏ ତୁମେ?
ମୁଁ ହେଉଛି
ଆରେ ଅଟକି ଗଲ କାହିଁକି? କୁହ, କିଏ ତୁମେ?
ମାନେ ମୁଁ ହେଉଛି ମୁଁ ହେଉଛି ତୁମ ପୁତ୍ର ଚିତ୍ରସେନ।
ହଁ, କୁହ, କିଏ ତୁମେ? ଚିତ୍ରସେନ? ଚିତ୍ରସେନ, ଏ ଚିତ୍ରସେନ, ଆରେ ତୋ ମଥାରେ ଆଘାତ ଲାଗିଲେ କେମିତି? ତୁମର ଏପରି ଅବସ୍ଥା କିଏ କରିଛି? କୁହ ଚିତ୍ରସେନ, ତୁମର ଏପରି ଅବସ୍ଥା କିଏ କରିଛି?
ପିତା,
ଚିତ୍ରସେନ,
ସେ ମୂର୍ଖ ନାଭିଦତ୍ତ ମତେ ଦେଇଛି ନିଷ୍ଠୁର ନିର୍ଯାତନା।
ଚିତ୍ରସେନ,
ଦେଖିବ ପିତା, ସେ କିପରି ମତେ ଦେଇଛି ନିର୍ଯାତନା।
ଚିତ୍ରସେନ, ନା ଚିତ୍ରସେନ,
ଏଇ ଦେଖ, ଏଇ ଦେଖ ପିତା।
ଚିତ୍ରସେନ, ନୟ ନିର୍ବୋଧ ନାଭିଦତ୍ୟ, ତୋ ମୋ ପୁତ୍ର ଚିତ୍ରସେନକୁ ଦେଇଛୁ ଯନ୍ତ୍ରଣା। ମୁଁ ତତେ କେବେ ନ କରିବି କ୍ଷମା। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ରହିଲେ ମଧ୍ୟ ମୁଁ ତତେ ଖୋଜି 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 ହତ୍ୟା କରିବି, ହତ୍ୟା।
ଦେବରାଜ ଇନ୍ଦ୍ର, ଅନ୍ୟ କାହା ମରଣ ଚିନ୍ତା କରିବା ପୂର୍ବରୁ ନିଜେ କିପରି ମରଣ ମୁହଁରୁ ବଞ୍ଚିବୁ ସେଇ କଥାଟା ଚିନ୍ତା କର।
ଏଇ ନିର୍ବୋଧ ନାଭିଦତ୍ୟ, ତୋ ମୋ ପୁତ୍ରକୁ ଦେଇଛୁ ମରଣ ଯନ୍ତ୍ରଣା। ଜାଣ ମୂର୍ଖ, ତୋ ଜୀବନ ଆୟୁଷ ଖାତାରୁ ଜୀବନଟା ଯିବ ପସରି।
ଆରେ ସେଥିପାଇଁ ତ ପୁତ୍ରକୁ ବାରମ୍ବାର ତାଗିଦ କଲି, ମୋ ସାଥିରେ ଲାଗେନା ଲାଗେନା, ମାନିଲାନି, ମାଡ଼ ମାରିଛି। ଆଉ ଯଦି ଦରକାର ପଡ଼ିବ ତୋ ପୁତ୍ରଟାକୁ ଜୀବନରୁ ମାରିଦେବି।
ଚୁପ୍ କର ନିର୍ବୋଧ ନାଭିଦତ୍ତ। କଣ କହିଲୁ ତୁ? ଆବେ କଣ କହିଲୁ? ମାରିଦେବୁ ମୋ ପୁତ୍ରକୁ?
ମାରିଦେବି।
ମୋ ପୁତ୍ରକୁ ମାରିଦେବୁ?
ହଁ।
ଆରେ ଦେଖି, ମୋ ଆଖି ଆଗରେ ହାତ ଦେଇ ଦେ, ତୋ ହାତଟା ଉଡ଼ିବ ଗଗନ ମଣ୍ଡଳେ।
ଆରେ କୁଆଡ଼େ ଚାଲି ଯାଉଛୁ ରେ ବାପା? ଏଲୁ କେଡ଼େ ଜୋରରେ କହୁଥିଲୁ ଆମ ମହାପୁରୁକୁ ମାରିବୁ ବୋଲି।
ସିଙ୍ଗା,
ଏ ନାଭିଦତ୍ତ, ତୁ ମତେ ଛାଡ଼ିଦେ, ମୋ ପୁତ୍ରକୁ ଛାଡ଼ିଦେ ନାଭିଦତ୍ତ।
ଏ ଦେବରାଜେନ୍ଦ୍ରକୁ ବନ୍ଦୀ କର।
ଏଇଠି ଇନ୍ଦ୍ରରେ ଇରେ ବାପା ରେ, ଟିକେ ଦେଖା, ମୁଁ ବାନ୍ଧିବି ରେ ବାପା।
ଏ ଦେବରାଜେନ୍ଦ୍ର,
ନାଭିଦତ୍ତ, ମୁଁ ତତେ ହାତ ଯୋଡୁଛି ନାଭିଦତ୍ତ, ତୁ ମୋ ପୁତ୍ରକୁ ଛାଡ଼ିଦେ, ଛାଡ଼ିଦେ ମୋ ପୁତ୍ରକୁ।
ଅବେ ବନ୍ଦୀ କର, ଅବେ ଶୀଘ୍ର ବନ୍ଦୀ କର। ଦେବରାଜ ଇନ୍ଦ୍ର, ଏବେ ଦେଖିବୁ ତୋ ପୁତ୍ରର ମରଣ ଦେଖିବୁ।
ନାଭିଦତ୍ତ, ଛାଡ଼ିଦେ ମୋ ପୁତ୍ରକୁ। ନା, ଛାଡ଼ିଦେ
ପୁତ୍ରର ମରଣ।
ତୁମ ପୁତ୍ରକୁ।
ଇଏ କିଏ ମହାପୁରୁ?
ଆରେ ଏ ରାକ୍ଷସ, ଏ ପବିତ୍ର ଜାଗାକୁ ଆସିଛୁ ଅପବିତ୍ର କରିବା ପାଇଁ, ଏତେ ସାହସ ତୋର?
ସୁଙ୍ଗା, ସୁଙ୍ଗା, କି ସୁନ୍ଦରୀ ହେଇଛି କିରେ!
ମହାପୁରୁ, ମହାପୁରୁ, ମୋ ଜୀବନରେ ଏମିତି ମୁଁ ଦେଖିନି ମହାପୁରୁ।
ହା ହା, ମୁଁ ତ ଦେଖିକି ପୁରା ପାଗଳ ହେଇଗଲିଣି। ହା, ଇଚ୍ଛା ହଉଛି ତା ଦେହରେ ଟିକେ ହାତ ମାରିବି।
ଆଜି
ହାତ ମାରିବୁ?
ହଁ
ଆରେ ହାତ ମାରିବା ପାଇଁ ଇଚ୍ଛା କରୁଛୁ?
ହଁ,
ଆରେ ଜାଣିଛୁ ତୁ କାହା ଦେହରେ ହାତ ଦେବାକୁ ଇଚ୍ଛା କରୁଛୁ?
ଏ
ଯାହା ଦେହରେ ହାତ ଦେବୁ ଆକାଶଟା ଛିଡି ପଡ଼ିବ,
ହଁ,
ଶଳା
ପାତାଳଟା ଫାଟି ଦେଇ ଫାଳ ହେଇଯିବ।
ଫାଳ ହେଇଯିବ ପୁରା।
ଆରେ ମୋ ହାତରେ ହାତ ଦେବୁ? ଦେଇକି ଦେଖ।
ଏଇ ସୁନ୍ଦରୀ, ଏବେ ଦେଖିବି, ଏବେ ମୁଁ ଦେଖିବି ତୋ ଦେହରେ ହାତ ମାରିଲେ ଏ ବସୁଧାଟା ଦିଫାଳ ହଉଛି କି ନ।
ଠିକ ଅଛି, ଆରେ ଆ, ଦେଖିବି ତୁ କେମିତି ମୋ ଦେହରେ ହାତ ଦବୁ। ଆରେ ଦେଇକି ଦେ, ଦେ।
ଆଉ ଡେରି କରନ୍ତୁ।
ଆରେ ଆ, ହାତ ଦେଇ ଦେଖ। ଆରେ ଦେ ହାତ, ଆରେ ଦେ।
ଦେବି।
ହଁ, ଦେ ହାତ, ଆରେ ଦେ।
ହଁ,
ଚାଲିଯା କହୁଛି, ଆରେ ଚାଲିଯା ମୋ ଆଖି ସାମନେ, ଆରେ ଚାଲିଯା କହୁଛି।
ମହାପୁରୁ, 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 ଚାଲ ଚାଲ।
ଶୁଙ୍ଗା, ସ୍ଥାନ ଛାଡ଼ି ଯିବା ଆମ ପାଇଁ ଠିକ ଉପଯୁକ୍ତ ସ୍ଥାନ ନୁହଁ।
ନାଇଁ
ଆବେ ଶୀଘ୍ର।
ମହାପୁରୁ,
ରହିଯାଅ ମୂର୍ଖ,
ମାଇଲା କିଏ?
ମୁଁ ମାଇଲି।
ମାଇଲୁ? ହଁ
ଯେଉଁ ନାରୀକି ଦେଖିଛୁ ହୀନ ନେତ୍ରରେ, ସେହି ନାରୀ ପାଦେ ମାଗ ତୋର କ୍ଷମା।
ହଁ,
ଆରେ ମାଗ।
ଆଉ କଣ?
ମହାପୁରୁ, ମହାପୁରୁ, ଆବେ ଏ ବୁଢା ବେହିପୁଅ, ଏ ଆମର ଦକ୍ଷପତି କେତେ ବଡ ବୀର, ସିଏ ପୁଣି କ୍ଷମା ମାଗିବେ ମାତ୍ର ନାରୀ ପାଦରେ?
ହଁ,
ହେଇପାରିବନି।
ଜମା ନୁହଁ।
ମାଗିବନି?
ଇରେ ଶଳା ନେକେଡ଼ା ବୁଢା, ତୁ ଗୁଡ଼ା ଖାଇବୁ ବୋଧେ।
ହଁ,
ଆଉ ଦଉଛି ଦଉଛି ତତେ, ଦେଖିବୁ ମୁଁ ଶୁଙ୍ଗା ମହାନ୍ତିରେ ବାପା, ଏମିତି ଶୁଙ୍ଗା ଶୁଙ୍ଗି କରିବି ତୋ ଫେଣ କାଢିଦେବି।
ଦେଖି
ମହାପୁରୁ, ମହାପୁରୁ, ଏ ମଣିଷ ନୁହଁ।
ଶୁଙ୍ଗା, ଏ ଶୁଙ୍ଗା, ଶୁଙ୍ଗାରେ।
ରହିଯାଅ ମୂର୍ଖ। ଯାହାକୁ ଦେଇଛୁ ମୃତ୍ୟୁର ଯନ୍ତ୍ରଣା, ତାକୁ ଦେଇପାରିବୁ ଜୀବନ ଦାନ?
ଆଉ କଣ? ସେ ସଂସାରରେ ଯିଏ ଲଭିବ ମରଣ, ସେ ପୁଣି ପାଇବ ଜୀବନ। ଦେଇପାରିବିନି।
ଦେଇପାରିବୁନୁ?
ନାଇଁ।
ଆଉ କାହିଁ ନେଉଥିଲୁ ତାହାର ଜୀବନ କହ? ଆରେ କାହିଁକି ନେଉଥିଲୁ ତାହାର ଜୀବନ?
ସେଇ ସୁନ୍ଦରୀ ପାଇଁ। ସବୁରି ମୂଳର ନାୟକ ସେ ସୁନ୍ଦରୀ। ଭଲରେ ଭଲରେ ରାଜି ହୋଇଥିଲେ ମୋ ସାଥିରେ ଯାଇଥାନ୍ତ, ମାନିଲାନି, ତେଣୁ ତାକୁ ମାରିଦେଲି। ଆସୁଛି।
ଯାହାକୁ ଦେଇଛୁ ମୃତ୍ୟୁର ଯନ୍ତ୍ରଣା, ତାକୁ ଦେଇପାରିବୁ ଜୀବନ ଦାନ?
ଥରେ କହିଲି, ସଂସାରରେ ଯିଏ ଲଭିବ ମରଣ, ସେ ପୁଣି ପାଇବ ଜୀବନ। ହଁ,
ଦେବରାଜ,
ବଞ୍ଚିବନି।
ଏଇ ନିଅ, ଏଇ ନିଅ ଦେବରାଜ, ଏ ମୂର୍ଖକୁ ଦିଅ ମୃତ୍ୟୁର ଯନ୍ତ୍ରଣା, ଆଉ କେବେ ବି ନ ଫେରିବ ତାହାରି ପୁରକୁ। ଏଇ ନିଅ ଦେବରାଜ।
ଏଇ ନିର୍ବୋଧ ନାଭି ଦୈତ୍ୟ, ତୋ ମୋ ପୁତ୍ରକୁ ଦେଇଛୁ ମରଣ ଯନ୍ତ୍ରଣା। ମୁଁ ଆଜି ତତେ କେବେ ନ କରିବି କ୍ଷମା। ଆଜି ତତେ ପଠାଇବି ସେଇ ଜନ୍ତୁପତି ଯମଙ୍କ ନିକଟ।